ବାଣପୁର ବ୍ଲକ ଡ୍ରାଇଭର ମହାସଂଘର ମହାସମ୍ମିଳନୀ। ଆଜି ବାଣପୁର ବ୍ଲକ ଶାଖା ଡ୍ରାଇଭର ମହାସଂଘ ତରଫରୁ ବାଣପୁର ସଂଘର ସଭାପତି ବନମାଳୀ ପରିଡ଼ା, ଉପସଭାପତି ଶେଖ ସୌକତ, ସମ୍ପାଦକ ବେଣୁଧର ମୁଦୁଲି ଓ ଆଡମିନ୍ ସୂର୍ଯ୍ୟ ନାରାୟଣ ସାହୁ, ଶରତ ଚନ୍ଦ୍ର ବଳିୟାର ସିଂହଙ୍କ ନେତୃତ୍ୱରେ ବାଣପୁର ଅଞ୍ଚଳର ସମସ୍ତ ଡ୍ରାଇଭର ପଲଟନ ପଡ଼ିଆରେ ଥିବା କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲିରେ ଶୋଭାଯାତ୍ରାରେ ବାହାର ବାଣପୁର ସହର ପରିକ୍ରମା କରିବା ସହ ମା ପାଣ୍ଡବଶୁଣୀ ମନ୍ଦିରଠାରେ ପହଞ୍ଚି ଏକ ବିଳାସ ସମାବେଶ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ସରକାରଙ୍କୁ ଦାବି ଜଣାଇଥିବା ବିଷୟ ଆଲୋଚନା କରିଥିଲେ। ସରକାର ଯଦି ସଂଘର ଦାବିପତ୍ର ଉପରେ ବିଚାର ନ କରନ୍ତି, ତାହେଲେ ଆସନ୍ତା 2024 ନିର୍ବାଚନରେ ଜବାବ ଦିଆଯିବ ବୋଲି ସଂଘ କହିଛନ୍ତି। ଗାଡ଼ି ଚଲାଉଥିବା ସମୟରେ ୟୁନିଫର୍ମ ଓ ନିଜର I card ପିନ୍ଧିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି ସଂଘ। ଗାଡ଼ି ଚଲାଉଥିବା ସମୟରେ ମଦ୍ୟପାନ ନ କରି ଗାଡ଼ି ଚଲାଇବା ପାଇଁ କଡ଼ା ନିଷ୍ପତ୍ତି ନେଇଛି ସଂଘ। ବାଲୁଗାଁରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।